ଆପଣଙ୍କର ଯଦି ଫିଟ୍ ବଡି ଅଛି, ତାହେଲେ ଆପଣଙ୍କ ମାଇଣ୍ଡ ବି ହିଟ୍। ଆପଣ ଯଦି ଫିଟ୍, ଆପଣଙ୍କ ଫ୍ୟାମିଲି ମେମ୍ବର ବି ଫିଟ୍। ଲାଇଫ୍ରେ ଛୋଟ ଛୋଟ ଗୋଲ୍ ସେଟ୍ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଷ୍ଟେ ଫିଟ୍ର ଆଉ ଏକ ହେଲ୍ଦି ଏପିସୋଡ଼କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରୋଜାଲିନ୍। ଆମେ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣ କିଭଳି ଫିଟ୍ ଆଉ ଫାଇନ୍ ରହିପାରିବେ, ସେଥିପାଇଁ ଆମେ ଟିପ୍ସ ଦେଇଥାଉ। ତେବେ ଚାଲନ୍ତୁ ନଜର ପକାଇବା ଆଜିର ଟପିକ୍ କ'ଣ ରହିଛି। ରାଇନୋପ୍ଲାଷ୍ଟି, କ୍ୟାନ୍ସର ରୋଗୀଙ୍କ ପାଇଁ ହେଲ୍ଦି ଡାଏଟ୍, ଥାଇରଏଡ୍ ରୋଗ ପାଇଁ ଯୋଗ ଏବଂ ଭୃସଙ୍ଗ ପତ୍ରର ଉପକାରିତା। ରାଖୀ ସାବନ୍ତ ଏକ ଷ୍ଟେଟମେଣ୍ଟ ଦେଇଥିଲେ, ଯାହା ଭଗବାନ ଦେଇନାହାନ୍ତି ତାହାକୁ ପ୍ଲାଷ୍ଟିକ୍ ସର୍ଜନ ଦେଇପାରୁଛନ୍ତି। ଏହି କଥା ପାଇଁ ଅନେକ କଣ୍ଟ୍ରୋଭର୍ସିର ଶିକାର ମଧ୍ୟ ହୋଇଥିଲେ। ଗ୍ଲାମର ଇଣ୍ଡଷ୍ଟ୍ରିର ନାୟିକାମାନେ ସୁନ୍ଦର ନାକ ପାଇଁ ନାକ ସର୍ଜରୀ କରିଥାନ୍ତି। କେବଳ ଯେ ଗ୍ଲାମର ଇଣ୍ଡଷ୍ଟ୍ରିର ନାୟିକାମାନେ ଏବେ କରୁଛନ୍ତି ତାହା ନୁହେଁ, ଏବେ ସାଧାରଣ ଲୋକ ବି ଏହି ସର୍ଜରୀ କରୁଛନ୍ତି। କାହାର ନାକ ଯଦି ଚେପ୍ଟା କି ମୋଟା ଅଛି, ତେବେ ପ୍ଲାଷ୍ଟିକ୍ ସର୍ଜନଙ୍କ ସହାୟତାରେ ସୁନ୍ଦର ନାକ ପାଇପାରୁଛନ୍ତି। ନାକ ସର୍ଜରୀକୁ ମେଡିକାଲ ଭାଷାରେ ରାଇନୋପ୍ଲାଷ୍ଟି କୁହାଯାଏ।
ରାଇନୋପ୍ଲାଷ୍ଟି ବା ନାକର ଯେଉଁ ସର୍ଜରୀ, ଆମର ପ୍ଲାଷ୍ଟିକ୍ ସର୍ଜରୀ, ତାକୁ ରାଇନୋପ୍ଲାଷ୍ଟି କହୁଛେ, ଯେଉଁଥିରେ ନାକର ଆକାରର ଚେଞ୍ଜ ପରିବର୍ତ୍ତନ ହୁଏ। ତ ନାକର ଆପଣ ବହୁତ ପ୍ରକାର ବିକୃତି ଥାଇପାରେ। କେଉଁମାନଙ୍କର ଜନ୍ମଗତ ଯୋଗୁଁ ଗ୍ରହଣ ଖଣ୍ଡିଆ ହେଲା, ଯେମିତି ଆମର କ୍ଲେଫ୍ଟ ଲିପ୍ ହେଲା, କ୍ଲେଫ୍ଟ ପ୍ୟାଲେଟ୍ ହେଲା, ଆମର ଆକ୍ସିଡେଣ୍ଟ ଯୋଗୁଁ ବି ନାକର ଯେଉଁଟା ଆମର ବିକୃତିକର ସୃଷ୍ଟି ହେଇଥାଏ ଆକ୍ସିଡେଣ୍ଟ ଯୋଗୁଁ, କିମ୍ବା ଆପଣଙ୍କର କୌଣସି ନାକଟା ନର୍ମାଲ ଅଛି କିନ୍ତୁ ଦେଖିଲା ବେଳକୁ ନାକ ଚେପ୍ଟା ଅଛି, କିମ୍ବା ନାକ ବହୁତ ସରୁଆ ଅଛି, କିମ୍ବା ନାକର ଯେଉଁ ଟିପ୍ଟା ବହୁତ ଆଗକୁ ଆସିଯାଇଛି, ପ୍ରୋଜେକ୍ସନ୍ ବେଶୀ ଅଛି। ତ ଏଇଭଳିଆ ବହୁତ ପ୍ରକାର ଯେଉଁ ନାକ ହୁଏ, ତ ସେଇଟା ଗୋଟେ କ'ଣ ହୁଏ ନା, ଲୋକ ତାର ନିଜର ସେଲ୍ଫ କନଫିଡେନ୍ସଟାକୁ ଲୁଜ୍ କରିଥାଏ। କାରଣ ଆପଣ ଦେଖିଥିବେ ଏବେ ଯେକୌଣସି ପ୍ରୋଫାଇଲରେ ଆପଣଙ୍କ ଫଟୋଟା ଆସୁଛି, ସମସ୍ତଙ୍କ ନଜର ନାକ ଉପରେ ପଡ଼େ। ତ ନାକଟା ସୁନ୍ଦର ହେବା ନିହାତି ଦରକାର, ତାହେଲେ ଆପଣଙ୍କ ପ୍ରୋଫାଇଲ୍ ଫଟୋଟା ଭଲ ଆସିବ। ଆଉ ଏବେ ତ ଇନଷ୍ଟାଗ୍ରାମ, ଫେସବୁକ୍ ହେଲାଣି, ସମସ୍ତେ ସବୁଦିନ ଫଟୋ ଅପଲୋଡ଼ କରୁଛନ୍ତି। ତେଣୁ ନାକର ଯେଉଁ ସର୍ଜରୀର ଚାହିଦା ଦିନକୁ ଦିନ ବଢ଼ିଛି। ଆଉ ନାକର ଯେଉଁ ସର୍ଜରୀ ଆମେ କରୁଛେ, ସେଥିପାଇଁ କେଉଁ ଭଳିଆ ଲୋକ ନାକର ସର୍ଜରୀ ପାଇଁ ଏଲିଜିବଲ୍ ଅଟନ୍ତି, କେଉଁମାନେ ନାକର ସର୍ଜରୀ କରିବା କଥା, ତ ସେଇ ବିଷୟରେ ଆମେ ଆଲୋଚନା କରିବା। ପ୍ରଥମେ ହେଲା ଯେଉଁମାନଙ୍କର ନାକର କିଛି ଗୋଟେ ବିକୃତି ହେଇଛି, ନାକ ସେମାନେ ତାଙ୍କୁ ଭଲ ଲାଗୁନି, ସେମାନେ କରିବା କଥା। କିମ୍ବା ଯେଉଁମାନେ ଆମର ଅଛନ୍ତି ସପୋଜ୍ ଗ୍ଲାମର ୱାର୍ଲଡ଼, ଆଜିକାଲି ତ ଖାଲି ଗ୍ଲାମର ୱାର୍ଲଡ଼ ନାହିଁ, ସମସ୍ତେ କରୁଛନ୍ତି। ଇଭିନ୍ ଗାଁ ଗହଳିରେ ପୁରୁଷ ହଉ ମହିଳା ହଉ ସମସ୍ତେ ନାକର ସର୍ଜରୀ କରିବା ପାଇଁ ଇଚ୍ଛୁକ ଅଟନ୍ତି, କାରଣ ସର୍ଜରୀ ଦ୍ୱାରା ନାକ ବହୁତ ସୁନ୍ଦର ହେଇପାରୁଛି। ତ ସେମାନେ ନାକର ସର୍ଜରୀ କରିପାରିବେ। କିନ୍ତୁ ତା ପୂର୍ବରୁ କେତେଟା ଜିନିଷ ଦେଖିବା କଥା ଯେ ନାକର କୌଣସି ଫଙ୍କସନ୍ର ତ ଅସୁବିଧା ନାହିଁ, ତ ସେଇଗୁଡ଼ା ସବୁ ଚେକଅପ୍ କରିବା ନିହାତି ଦରକାର। ନାକର ଯାହା ଏକ୍ସରେ ହେଉ, ସିଟି ସ୍କାନ୍ ହେଉ, ତ ଯାହା ବି ଆପଣଙ୍କର ଅପରେସନ୍ ପୂର୍ବରୁ ଯାହା ପ୍ରସ୍ତୁତି ହେବା କଥା ନାକର, ତାହା ହେବା ନିହାତି ଦରକାର। ତ ନାକର ପ୍ରସ୍ତୁତି ସବୁ ଅପରେସନ୍ ପାଇଁ ପ୍ରିପେୟାର କଲା ପରେ ଏଇ ଯେଉଁ ସର୍ଜରୀଟା ଆମର ଜେନେରାଲ ଆନେସ୍ଥେସିଆ ହୁଏ, ତା ପାଇଁ ହସ୍ପିଟାଲରେ ଆଡ଼ମିସନ୍ ହେବାକୁ ପଡ଼େ। ହସ୍ପିଟାଲରେ ଆପଣ ଗୋଟେ ଦିନ ଆଡ଼ମିସନ୍ ହେଇକି ରହିବେ ଆଉ ନାକର ସର୍ଜରୀ ହୋଇଥାଏ। ଆଉ ନାକର ସର୍ଜରୀଟା ବହୁତ ଗୋଟେ ମାଇନ୍ୟୁଟ୍ ସର୍ଜରୀ ଆଉ ବହୁତ ପରଫେକ୍ସନ୍, ପ୍ରିସିଜନ୍ ଦରକାର, ଯେଉଁଟାକି ଆମକୁ ସମୟ ଲାଗେ। ପାଖାପାଖି ଗୋଟେ ଗୋଟେ ଭଲର ଯେଉଁ କସ୍ମେଟିକ୍ ରାଇନୋପ୍ଲାଷ୍ଟି କଲାବେଳକୁ ଆମକୁ 2ରୁ 3 ଘଣ୍ଟା ଲାଗିଥାଏ। ସେଇଥିପାଇଁ ତାପରେ ଯେତେବେଳେ ନାକର ସର୍ଜରୀ ସରେ, ତାପରେ ଲୋକଟି କିଭଳି ଭାବରେ ତାଙ୍କର ପୋଷ୍ଟ ଅପ୍ କେୟାର ନେବା କଥା। ତ ନାକର ଆମେ ଯେବେ ସର୍ଜରୀ କରିଥାଉ, ଦି ନାକ ପୁଡ଼ାରେ ଆମେ ଗୋଟେ ପ୍ୟାକ୍ ଦେଇଥାଉ। ତେଣୁ ତାକୁ ପାଟିରେ ନିଶ୍ୱାସ ନେବାକୁ ପଡ଼େ। ପାଖାପାଖି ଆପଣଙ୍କୁ 24 ଘଣ୍ଟାରୁ 48 ଘଣ୍ଟା ସେଇ ପ୍ୟାକ୍ଟି ରହିଥାଏ। ତେଣୁ ସେ ତାକୁ ପାଟିରେ ନିଶ୍ୱାସ ନେବାକୁ ପଡ଼େ। ଆଉ ତା ସହିତ ନାକର ଯେଉଁ ଭିତରେ ଆମେ ଯାହା ବି ସର୍ଜରୀ ଦ୍ୱାରା ସବୁ ଚେଞ୍ଜ କରିଥାଉ, ତାକୁ ସେଟ୍ କରିକି ରଖିବାକୁ ନାକ ଉପରେ ଗୋଟେ ସ୍ପ୍ଲିଣ୍ଟ ଦିଆଯାଏ। ଆଉ ସେ ସ୍ପ୍ଲିଣ୍ଟଟା ଆମର 5 ଦିନ, ବେଳେବେଳେ 6 ଦିନ, 7 ଦିନ ରହେ। ତ ଏଇଭଳିଆ ରିକଭରି ଟାଇମ୍ଟା ହେଉଛି ଆପଣଙ୍କର 5ରୁ 7 ଦିନ। ଆଉ ହସ୍ପିଟାଲରେ ଆପଣ ଗୋଟେ ଦିନ ରହିବେ। 7 ଦିନ ପରେ ଆପଣଙ୍କର ସବୁ ନର୍ମାଲ ଆକ୍ଟିଭିଟିଜ୍ କରିପାରିବେ। କିନ୍ତୁ କେତେଟା ଜିନିଷ ହେଭି ବା ଷ୍ଟ୍ରେନସ୍ ଏକ୍ସରସାଇଜ୍ କରିବେନି, କିମ୍ବା ବାହାରେ ଧୂଳିମଳି ବେଶୀ ଜାଗାରେ ବୁଲିବେନି, ନାକର ପୁଡ଼ା ପରିଷ୍କାର ରଖିବେ। ତା ସହିତ ଆପଣଙ୍କର ନାକର ଯେତେବେଳେ କୌଣସି ଅସୁବିଧା ହେଲା, ସାଙ୍ଗେ ସାଙ୍ଗେ ଡାକ୍ତରଙ୍କୁ ବି ପରାମର୍ଶ ନେବେ। ଆଉ ଇନିସିଆଲି କ'ଣ ଥାଏ, ଟିକେ ଫୁଲା ଫୁଲା ଥାଏ, ଯେହେତୁ ଅପରେସନ୍ ହେଇଥାଏ, ଟିସ୍ୟୁ ସ୍ୱେଲିଂ ରୁହେ। ତ ନାକର ଯେଉଁ ଫାଇନାଲ୍ ସେପ୍ଟା ମାସେ ବେଳକୁ ଆସେ।
ତ ଏଇସବୁ ଧ୍ୟାନ ଦେବା କଥା ଅପରେସନ୍ ପରେ। ଅପରେସନ୍ ଯେତେବେଳେ ଆପଣଙ୍କର ସକ୍ସେସଫୁଲ୍ ହେଇଗଲା, ତାପରେ ଡକ୍ଟରଙ୍କର ମଝିରେ ମଝିରେ ନିୟମିତ ଚେକଅପ୍ ବି କରାଇବା ବହୁତ ଜରୁରୀ ଅଟେ। ଆଉ ନାକ ସର୍ଜରୀ ଦ୍ୱାରା କିଛି କି କମ୍ପ୍ଲିକେସନ୍ସ ବି ବେଳେବେଳେ ହେଇଥାଏ, ସେଇଟା ବି ଆପଣ ମନରେ ରଖିଥିବା କଥା। ଯେଉଁ ନାକ ଦ୍ୱାରା ବେଳେବେଳେ ଆପଣଙ୍କର କ'ଣ ନାକର ଯେଉଁ ଆକାର ଥାଏ, ସେଇ ଆକାର ବେଳେବେଳେ ଆହୁରି ବିକୃତ ହେଇଯାଏ। ତ ସେସବୁ ବି ଧ୍ୟାନ ଦେବା କଥା। ସେଇଥିପାଇଁ ସଦାବେଳେ ଗୋଟେ କ୍ୱାଲିଫାଏଡ଼୍ ଆଉ ଯେଉଁ ଆମର ଆଇଏଫ୍ସ ଆକ୍ରିଡେଟେଡ୍ ପ୍ଲାଷ୍ଟିକ୍ ସର୍ଜନ୍ସ ପାଖରେ ନାକର ସର୍ଜରୀ କରିଥାନ୍ତୁ, କାହିଁକି ନା ଜଣେ କ୍ୱାଲିଫାଏଡ଼୍ ପର୍ସନ୍ ଦ୍ୱାରା କଲେ ଆପଣ ରେଜଲ୍ଟ ଭଲ ଆସିବ। ଆଉ ପ୍ରପର୍ ସେଟଅପ୍ରେ ବି କରିବେ, ଭଲ ହସ୍ପିଟାଲ ବି କରିବା ଦରକାର, ଯେଉଁଥିରେ କି ଆପଣଙ୍କର ରେଜଲ୍ଟ ଭଲ ଆସିବ। ଏଇସବୁ ଗଲା ଆପଣଙ୍କର ନାକର କେଉଁ ଭଳିଆ ସର୍ଜରୀ ହୁଏ ଆଉ ନାକର କ'ଣ କମ୍ପ୍ଲିକେସନ୍ସ ଥାଏ, ନାକର କେମିତି ଆପଣ ପୋଷ୍ଟ ଅପ୍ କେୟାର ନିଅନ୍ତି। ଏବେ ଲୋକଙ୍କର ଧୈର୍ଯ୍ୟ ଶକ୍ତି ବହୁତ କମ୍, ତେଣୁ ବେଳେବେଳେ ସେମାନଙ୍କୁ ଲାଗେ 7 ଦିନ ମୁଁ ସ୍ପେଣ୍ଡ କରିବି, ମାସେ ସ୍ୱେଲିଂ ରହିବ, ତ ମୋର ଗୋଟେ କ୍ୱିକ୍ ଫିକ୍ସ ସଲ୍ୟୁସନ୍ ଦରକାର, ମୁଁ କେମିତି ରାଇନୋପ୍ଲାଷ୍ଟି କରିବି? ତ ତା ପାଇଁ ଗୋଟେ ଟେକ୍ନିକ୍ ଆସିଛି, ଲିକ୍ୱିଡ଼ ରାଇନୋପ୍ଲାଷ୍ଟି। ତ ଆମର ଆପଣ ଶୁଣିଥିବେ ବୋଟକ୍ସ ଆଉ ଫିଲର। ଗୋଟେ ଫିଲର ଗୋଟେ ସବଷ୍ଟାନ୍ସ ଅଛି, ସେ ଫିଲର ସବଷ୍ଟାନ୍ସ ଦ୍ୱାରା ଆମେ ନାକରର ଆକାର ଟେମ୍ପୋରାରିଲି ଚେଞ୍ଜ କରିପାରିବା। ଟେମ୍ପୋରାରିଲି ମୁଁ ଏଇଥିପାଇଁ କହୁଛି, ଆମେ ବୋଟକ୍ସ ଫିଲର ଦ୍ୱାରା ନାକ ବହୁତ ବଢ଼ିଆ ସେପ୍ ଆସିଯିବ, କିନ୍ତୁ ସେଇଟା ବର୍ଷେ ପର୍ଯ୍ୟନ୍ତ ରହିବ। ତ ବର୍ଷେ ପରେ ପୁଣି ଆପଣଙ୍କର ନର୍ମାଲ ଯେମିତି ନାକ ଥିଲା ସେମିତି ନାକ ହେଇଯିବ। ତ ଏଇଟାକୁ ନନ୍ ଇନଭେସିଭ୍ ବା ନନ୍ ସର୍ଜିକାଲ ରାଇନୋପ୍ଲାଷ୍ଟି କହନ୍ତି, ଆଉ ଏଇଟା ଲିକ୍ୱିଡ଼ ରାଇନୋପ୍ଲାଷ୍ଟି ବି କୁହନ୍ତି। ଏଇଥିରେ ବୋଟକ୍ସ ଆଉ ଫିଲରର ବ୍ୟବହାର କରାଯାଏ। ରାଇନୋପ୍ଲାଷ୍ଟି ଯେଉଁ ଅପରେସନ୍ ହୁଏ, ଏଇଟା ଜେନେରାଲ ଆନାସ୍ଥେସିଆରେ ହୁଏ। ପେସେଣ୍ଟ ଅନକନସିୟସ୍ ଅବସ୍ଥାରେ ଥାନ୍ତି। ତ ପେସେଣ୍ଟକୁ ଆମେ କ'ଣ କରୁ, ତାର ଯେଉଁ ଜାଗାରେ ନାକ ଜାଗାରେ ଗୋଟେ local anaesthesia with adrenaline infiltrate କରାଯାଏ, ତାକି ଯେତେବେଳେ ଆମେ ଅପରେସନ୍ କରିବୁ ସେତେବେଳେ ବେଶୀ ବ୍ଲିଡ଼ିଂ ହୁଏନି। ତ ଆମର ଯେଉଁ ନାକର ଦୁଇଟା ପୁଡ଼ା ଅଛି, ସେ ପୁଡ଼ା ଭିତରୁ ହିଁ ସର୍ଜରୀଟା ହୁଏ, ଯେଉଁଥିରେ ଲୋକଙ୍କର ବହୁତ ଗୋଟେ ଭ୍ରାନ୍ତ ଧାରଣା ଅଛି ରାଇନୋପ୍ଲାଷ୍ଟିରେ ବହୁତ ଦାଗ ରହିଯିବ। ଦାଗ ଜମା ଜଣାପଡ଼େନି। ତ ସେ ପୁଡ଼ା ଭିତରୁ ଆମେ କମ୍ପ୍ଲିଟ୍ ଯେଉଁ ନାଜାଲ ବୋନ୍ର ଯେଉଁ ଷ୍ଟ୍ରକ୍ଚରଟା, ନାଜାଲର ଯେଉଁ ଷ୍ଟ୍ରକ୍ଚରଟା, ନାଜାଲ ବୋନ୍ ଅଛି, ଅପର ଆଲାର କାର୍ଟିଲେଜ୍ ଅଛି, ତା ତଳକୁ ଲୋୟର ଆଲାର କାର୍ଟିଲେଜ୍ ଅଛି, ମଝିରେ ସେପ୍ଟମ୍ ଅଛି, ତ ସବୁର ଯାହା ଯାହା ଦରକାର ଆମେ ତାକୁ ଚେଞ୍ଜ କରିଥାଉ। ବେଳେବେଳେ କ'ଣ ଥାଏ, ନାକର ସେପ୍ଟାକୁ ଭଲ କରିବା ପାଇଁ ଆମେ କ'ଣ କରୁ, ସେଇ ନାଜାଲ ସେପ୍ଟାଲ କାର୍ଟିଲେଜ୍ର ଗୋଟେ ଅଂଶକୁ ନେଇଥାଉ, ସେଇଟାକୁ ନାକର ସେପ୍ ଆଣିଥାଏ। ନହେଲେ ଦରକାର ପଡ଼ିଲେ କାନର ଯେଉଁ କାର୍ଟିଲେଜ୍ ସେଠୁ ବି ନେଇଥାଉ। ବେଳେବେଳେ ଛାତିରୁ ଗୋଟେ ହାଡ଼ ବା କଷ୍ଟାଲ କାର୍ଟିଲେଜ୍ ସେଠୁ ବି ନେଇଥାଉ। ତ ଏଇଭଳିଆ ଡିଫରେଣ୍ଟ ଜାଗାରୁ ସବୁ ଜିନିଷ ନେଇକରି ତ ନା ଯେଉଁ ସ୍କିନ୍ ତଳେ ନାକର ଯେଉଁ ଆର୍କିଟେକ୍ଚରଟାକୁ ପୁରା ଆମେ ଚେଞ୍ଜ କରୁ, ତା ଫଳରେ ନାକର ଗୋଟେ ବହୁତ ଭଲ ସେପ୍ ଆସିଯାଏ। ଯେଉଁମାନେ ନିଜର ଯଦି ଚାହିଁବେ ଯେ ନାଇଁ, ଆମେ କିଛି ଗୋଟେ ବାହାର ଜିନିଷ ବି ୟୁଜ୍ କରିବା, ତାହେଲେ ଗୋଟେ ସିଲିକନ୍ ଇମ୍ପ୍ଲାଣ୍ଟ, ଯେଉଁଟା ଆମେ ଯେମିତି ବ୍ରେଷ୍ଟ ଇମ୍ପ୍ଲାଣ୍ଟ ହେଉଛି, ତ ସିଲିକନ୍ର ବି ଗୋଟେ ଅଛି ଇମ୍ପ୍ଲାଣ୍ଟ, ଯେଉଁଟା ନାକ ଭିତରେ ବି ଦେଇହେବ, ଯାହାଫଳରେ ଆମର ନାକର ସେପ୍ଟା ଚେଞ୍ଜ ହେବ, ନାକଟା ସୁନ୍ଦର ଦେଖାଯିବ। ତ ନାକର ସର୍ଜରୀଟା ଯେଉଁ ଲାଗେ, ଏଇଟା ପାଖାପାଖି 2 ଘଣ୍ଟାରୁ 3 ଘଣ୍ଟା ଲାଗେ। ଆଉ ଏଇ ସବୁ କରିଲା ପରେ ଯେଉଁ ଷ୍ଟିଚ୍ ଗୁଡ଼ାକ ଥାଏ, ସେଗୁଡ଼ା 7 ଦିନ ଭିତରେ ଖୋଲା ଯାଇଥାଏ। ଲିକ୍ୱିଡ଼ ରାଇନୋପ୍ଲାଷ୍ଟି ବିଷୟରେ ଯଦି କହିବାକୁ ଯିବି, ଲିକ୍ୱିଡ଼ ରାଇନୋପ୍ଲାଷ୍ଟିରେ କ'ଣ ହୁଏ ନା, ନାକର ଗୋଟେ ଆକାର ଚେଞ୍ଜ କରିବାକୁ ହେଲେ ଯେଉଁ ଜାଗା ଚେପ୍ଟା ଅଛି, ଯେଉଁ ଜାଗା ଡିପ୍ରେସ୍ଡ ଅଛି, ଯେଉଁ ଜାଗା ବେଶୀ ଉଠିକି ଅଛି, ତ ସେଇ ସବୁ ଏରିଆକୁ ଆମେ ଗୋଟେ ହାଇଲୁରୋନିକ୍ ଏସିଡ଼୍ ଗୋଟେ ସବଷ୍ଟାନ୍ସ ଅଛି, ତାକୁ ଫିଲର କହନ୍ତି। ସେ ଫିଲରଟାକୁ ଇଞ୍ଜେକ୍ଟ କରିକି ସେ ସେପ୍ଟାକୁ ଆମେ ଚେଞ୍ଜ କରିଥାଉ। ତା ସହିତ ଗୋଟେ ବୋଟକ୍ସ ବି ଅଛି। ବେଳେବେଳେ ସେ ବୋଟକ୍ସ ଦେଲା ଫଳରେ ବି ନାକର ଯେଉଁ ଟିପ୍ ପୋଜିସନ୍ ହଉ, ସେସବୁ ପୋଜିସନ୍ ବି ଚେଞ୍ଜ ହେଇଥାଏ। ତା ସହିତ ନାକର ଆଖପାଖ ଯେଉଁ ଏରିଆ ଅଛି ଆମର, ଯେମିତି ଫୋର୍ ହେଡ଼୍ ହେଲା, ଗ୍ଲାବେଲାର ଏରିଆ ହେଲା, ଦୁଇପଟ ଏରିଆ ହେଲା, ସେସବୁ ଏରିଆର ବି ଚେଞ୍ଜ ହେଲେ ମୁହଁର ଯେଉଁ ଚେଞ୍ଜ ଆସେ, ଗୋଟେ ବହୁତ ଭଲ ଚେଞ୍ଜ ଆସେ, ନାକଟା ସୁନ୍ଦର ବି ଦେଖାଯାଏ ଆଉ ଲୋକଟା ଆହୁରି ୟଙ୍ଗ ବି ଦେଖାଯାଏ। ଆଉ କିନ୍ତୁ ଗୋଟେ ଡିସଆଡ଼ଭାଣ୍ଟେଜ୍ ହେଉଛି ଲିକ୍ୱିଡ଼ ରାଇନୋପ୍ଲାଷ୍ଟିର, ଏଇଟା ଟେମ୍ପୋରାରିଲି, ଏଇଟା 8 ମାସରୁ ବର୍ଷେ ପର୍ଯ୍ୟନ୍ତ ରୁହେ। ବର୍ଷେ ପରେ ପୁଣି ସେଇ ଲୋକଟାର ନାକ ଯେମିତି ଥିଲା ସେଇ ପୂର୍ବ ଅବସ୍ଥାକୁ ଆସିଯାଏ।
କ୍ୟାନ୍ସର ରୋଗୀଙ୍କ ପାଇଁ କିଭଳି ହେବା ଦରକାର ଡାଏଟ୍ ପ୍ଲାନ୍, କ'ଣ ଖାଇବେ କ'ଣ ଖାଇବେ ନାହିଁ, ସେ ବିଷୟରେ ଜଣେ ରୋଗୀ ଜାଣିବା ନିହାତି ଦରକାର। ଆସନ୍ତୁ ଜାଣିବା ଏଇ ଷ୍ଟୋରିରେ ଡାଇଟିସିଆନଙ୍କ ଠାରୁ କ୍ୟାନ୍ସର ରୋଗୀଙ୍କ ଡାଏଟ୍ ପ୍ଲାନ୍।
ଆଜିକାଲି ଯେଉଁ ଆପଣମାନେ ଦେଖିଥିବେ, ବେଶୀ ପରିମାଣରେ ପେଷ୍ଟିସାଇଡ଼୍ସ, ଇନସେକ୍ଟିସାଇଡ଼୍ସ ଏବଂ processed food, preservated food, junk food ଏବଂ ଆପଣଙ୍କର ଲାଇଫଷ୍ଟାଇଲ୍, ଏଇସବୁ ହେଉଛି ଆପଣଙ୍କର ମେନ୍ କଜ୍ ହେଉଛି କାର୍ସିନୋମାର ବା କ୍ୟାନ୍ସରର। ବହୁତ ସାରା ଆପଣଙ୍କର ନନଷ୍ଟିକ୍ ବାଲା ଜିନିଷ ୟୁଜ୍ କରୁଛନ୍ତି କିମ୍ବା ଆପଣ ଯେତେବେଳେ ଆମେ ଫୁଡ଼୍ ବି ପ୍ରିପାରେସନ୍ କରୁଛନ୍ତି, ସେ ସମୟରେ ଆମେ ଫୁଡ଼୍କୁ ଓଭର ଫ୍ରାଇଂ କରୁଛନ୍ତି ଏବଂ ଡିପ୍ ଅଏଲ୍ରେ ତାକୁ ଫ୍ରାଏ କରିକି ବାହାର କରୁଛନ୍ତି ଏବଂ ରୋଷ୍ଟିଂ କରୁଛନ୍ତି ଆଣ୍ଡ that deep grilling ବି କରୁଛନ୍ତି। ଏଇ ଯେଉଁ method of cooking is very important. ଆମେ ଆମର ଫିଜିକାଲ୍ ଆକ୍ଟିଭିଟି କ'ଣ କରୁଛନ୍ତି, କେତିକି କ୍ୟାଲୋରି ଆମକୁ ଇନଟେକ୍ କରିବା ଦରକାର, ସେଇ ଅନୁସାରେ ଆମର ଫିଜିକାଲ୍ ଆକ୍ଟିଭିଟି ହେଉଛି କି ନାହିଁ, ସେଇଭଳିଆ କ୍ୟାଲୋରି ମଧ୍ୟ ଆମେ ନେବା ଦରକାର। ଯଦି ବ୍ରେକଫାଷ୍ଟ କଥା କହିବେ, ତାହେଲେ ଆପଣଙ୍କର ପାସ୍ତା ହଉ, ନୁଡ଼ଲ୍ସ ହଉ, କେକ୍ ହଉ ୟା ବିସ୍କିଟ୍ ହଉ, ଏଇଭଳିଆ ଗ୍ରୁପ୍ର ଜିନିଷ ଗୁଡ଼ାକ ଆମେ ଅଧିକ ନେଉଛନ୍ତି। ଏଇଟା କି ଆପଣଙ୍କର ରିଫାଇଣ୍ଡ ସେରିଆଲ୍ସ। ଏଇଭଳିଆ ଜିନିଷ ଯେତେବେଳେ ଫାଇବର କଣ୍ଟେଣ୍ଟ ଖାଦ୍ୟରେ କମିଯାଉଛି, ରିଫାଇଣ୍ଡ ସିରିଏଲ୍ସକୁ ଆମେ ଖାଦ୍ୟରେ ଅଧିକ ମାତ୍ରାରେ ନେଉଛନ୍ତି, ସିଏ ବି ଗୋଟିଏ କାରଣ। ସେଇଥିପାଇଁ ଆପଣଙ୍କୁ ଖାଦ୍ୟରେ ନିହାତି ରୂପେ ଆମକୁ କାର୍ବୋହାଇଡ୍ରେଟ୍ ତ ନିହାତି ନେବା ଦରକାର, because ଏଇଟା ଆମକୁ ଏନର୍ଜି ଯୋଗାଇବ। ବଟ୍ ଆମକୁ କେଉଁ ଫର୍ମରେ କାର୍ବୋହାଇଡ୍ରେଟ୍ ନେବେ? ଆପଣ କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ ନେବା ନିହାତି ରୂପେ ଦରକାର। କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ କହିଲେ ଆପଣ ଯେକୌଣସି ଶସ୍ୟ ଜାତୀୟ ଖାଦ୍ୟ ନିଅନ୍ତୁ ନା କାହିଁକି, ସେଇଟା ତାର ବ୍ରାନ୍ ସହିତ, ଚୋପା ସହିତ ନେବା ନିହାତି ଦରକାର। ଚାଉଳ ତ ନେଉଛନ୍ତି, ବଟ୍ ଆମେ କ'ଣ କରୁଛନ୍ତି? ରିଫାଇଣ୍ଡ ଚାଉଳ ନେଉଛନ୍ତି। ରିଫାଇଣ୍ଡ ଚାଉଳ ଜାଗାରେ ଆମେ ମୋଟା ଚାଉଳ ନେଇପାରିବା, ଅକାଣ୍ଡିଆ ଉଷୁନା ଚାଉଳ ନେଇପାରିବା କିମ୍ବା ରୁଟି ଯଦି ନେଉଛନ୍ତି, ଚୋକଡ଼ଯୁକ୍ତ ଅଟାର ରୁଟି ନେଇପାରିବା। ସେମିତି ମିଲେଟ୍ସର ମଧ୍ୟ ୱିଥ୍ ବ୍ରାନ୍ ବି ଆମେ ମଧ୍ୟ ନେଇପାରିବା। ତ ସବୁଗୁଡ଼ାକ ଆମେ କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ ଫର୍ମରେ କାର୍ବୋହାଇଡ୍ରେଟ୍କୁ ନେବା ନିହାତି ଦରକାର। ମ୍ୟାକ୍ସିମମ୍ ପେସେଣ୍ଟ କୋଲନ୍ କାର୍ସିନୋମା ଦ୍ୱାରା ଆଫେକ୍ଟେଡ଼। ଆର ମୁଖ୍ୟ କାରଣ ହେଲା ଆପଣ ଏନିମାଲ୍ ପ୍ରୋଟିନ୍। ପ୍ରୋଟିନ୍ ତ ଶରୀର ପାଇଁ ନିହାତି ଦରକାର। ଯେତେ ବି ଏନିମାଲ୍ ପ୍ରୋଟିନ୍ ନିଅନ୍ତୁ, ନେଇପାରିବା, ବଟ୍ ଆମକୁ ଚୁଜ୍ କରିବାକୁ ପଡ଼ିବ କେଉଁ କ୍ୱାଲିଟିର ପ୍ରୋଟିନ୍ ଆମେ ନେଉଛନ୍ତି। ତାକୁ ଆମେ ନ୍ୟୁଟ୍ରାଲାଇଜ୍ କଲା ଭଳି ଆମେ ନିହାତି ରୂପେ ଖାଦ୍ୟରେ କିଛି ଫାଇବର ଆଡ଼୍ ଥିବା ଖାଦ୍ୟ ଖାଇବା ନିହାତି ଦରକାର। ସେକେଣ୍ଡ ଜିନିଷ ହେଉଛି, ଆମକୁ ରେଡ଼୍ ମିଟ୍ ଯେତେବେଳେ ଆମେ ନେଉଛନ୍ତି, ରେଡ଼୍ ମିଟ୍ର ମାତ୍ରାକୁ ନିହାତି ରୂପେ ଆମେ କମେଇବା ଦରକାର, because red meet ଅତ୍ୟଧିକ ପରିମାଣରେ ନେବା ଫଳରେ ଏ ଆପଣଙ୍କର ବ୍ରେଷ୍ଟ କ୍ୟାନ୍ସର ହେଉ କିମ୍ବା କୋଲନ୍ କ୍ୟାନ୍ସର ହେଉ କିମ୍ବା ଆପଣ ରେକ୍ଟମ୍ରେ ମଧ୍ୟ କ୍ୟାନ୍ସରର ମୁଖ୍ୟ କାରଣ ହେଉଛି ଆପଣମାନଙ୍କର ଖାଦ୍ୟରେ ନେଉଥିବା ରେଡ଼୍ ମିଟ୍। ରେଡ଼୍ ମିଟ୍ ଜାଗାରେ ଆପଣମାନେ ଆରାମସେ ଚିକେନର ବ୍ରେଷ୍ଟ ପିସ୍ ହେଉ, ଲେଗ୍ ପିସ୍ ହେଉ କିମ୍ବା ମାଛ ହେଉ କିମ୍ବା ଆପଣ ସୋୟାବିନ୍ ହେଉ, ସୋୟାର ପ୍ରୋଟିନ୍ ହେଉ, ମିଲ୍କର ବିଭିନ୍ନ ପ୍ରକାର ପ୍ରୋଟିନ୍ ସପ୍ଲିମେଣ୍ଟ ଆସୁଛି, ତାକୁ ବି ନେଇପାରିବେ ଆପଣ। ଅଦରୱାଇଜ୍ ସ୍ପ୍ରାଉଟେଡ୍ ଆଇଟମ୍ ଯେମିତି ଅଙ୍କୁରିତ ମୁଗ ହେଉ, ବୁଟ ହେଉ, ବାଦାମ ହେଉ, ଛୋଲେ ହେଉ, ରାଜମା ହେଉ, ଏଇଭଳିଆ ଆପଣ ଚୁଜ୍ କରିପାରିବେ ପ୍ରୋଟିନ୍। ଆମକୁ ଓମେଗା 3 ଫ୍ୟାଟି ଏସିଡ୍ସ ଅଧିକ ପରିମାଣରେ କନଜ୍ୟୁମ୍ କରିବା ଦରକାର than that of the omega 6 fatty acid. Flaxseed ଯଦି ଆପଣ ଡେଲି ବେସିସ୍ରେ 15ରୁ 20 ଗ୍ରାମ ଲେଖାଏଁ ନେଉଛନ୍ତି, ଏଇଟା ମଧ୍ୟ ଆପଣଙ୍କର କ୍ୟାନ୍ସର ସେଲ୍କୁ କ୍ୟାନ୍ସର ଆଣ୍ଟି କାର୍ସିନୋଜେନିକ୍ ଇଫେକ୍ଟ ପକାଇଥାଏ। ଏବଂ ଡେଲି ବେସିସ୍ରେ ଆପଣ ରୁଟିନଲି ଆପଣ କିଛି ସିଜନାଲ୍ ଏବଂ ରିଜନାଲ୍ ଭେଜିଟେବୁଲକୁ ୟୁଜ୍ କରନ୍ତୁ। ଟମାଟୋ କଥା କୁହନ୍ତୁ କିମ୍ବା ଆପଣଙ୍କର କଖାରୁ କଥା କୁହନ୍ତୁ କିମ୍ବା ଗାଜର କଥା କୁହନ୍ତୁ କିମ୍ବା ବିଟ୍ କଥା କୁହନ୍ତୁ, ଏଇଭଳିଆ କଲରଫୁଲ୍ ଭେଜିଟେବଲ୍କୁ ନିହାତି ରୂପେ ଆପଣ ଖାଦ୍ୟରେ ସାମିଲ କରନ୍ତୁ। କ୍ରୁସିଫେରସ୍ ଭେଜିଟେବଲ୍ ସ୍ପେସିଫିକାଲି ଆପଣ ଦେଖିଥିବେ, ବ୍ରୋକୋଲି ହଉ କିମ୍ବା ବନ୍ଧାକୋବି ହଉ କିମ୍ବା ଆପଣଙ୍କର ଫୁଲକୋବି ହଉ, ଏଇ ଗ୍ରୁପ୍ର କ୍ରୁସିଫେରସ୍ ଭେଜିଟେବଲ୍କୁ ନିହାତି ରୂପେ ଖାଦ୍ୟରେ ଆପଣ ଇନକ୍ଲୁଡ଼ କରନ୍ତୁ। ଏମିତିକା ଖାଦ୍ୟ ଆମେ ଖାଦ୍ୟରେ ସାମିଲ କରିବା ଦରକାର, ଯେଉଁଥିରେ କି ସେଲିନିୟମ୍ କଣ୍ଟେଣ୍ଟଟା ନିହାତି ରୂପେ ରହୁଥିବ। ତାର ମେନ୍ ସୋର୍ସେସ୍ ଗୁଡ଼ାକ ହେଲା ଆପଣଙ୍କର ସମସ୍ତ ପ୍ରକାର ମଞ୍ଜି ଜାତୀୟ ଖାଦ୍ୟ। ପ୍ରତ୍ୟେକ ଦିନ ଖାଦ୍ୟରେ ଭିଟାମିନ୍ B12 ଏବଂ ଫଲିକ୍ ଏସିଡ୍ ଏବଂ ଆଣ୍ଟି ଅକ୍ସିଡାଣ୍ଟ ରିଚ୍ ଥିବା ଡାଏଟ୍ ଖାଇବା ଦରକାର। ସେଇଥିପାଇଁ ଆପଣମାନେ ଖାଦ୍ୟରେ ଆପଣ ଏଇଦର ଗ୍ରୀନ୍ ଟି ହେଉ କିମ୍ବା ଆପଣଙ୍କର ସୁଇଟ୍ ପଟାଟୋ ହେଉ, ମସରୁମ୍ ହେଉ କିମ୍ବା ପମ୍ପକିନ୍ ହେଉ କିମ୍ବା ପମ୍ପକିନ୍ ସିଡ୍ ହେଉ, ଯେଉଁଟାକି ଆପଣଙ୍କ ଆଗକୁ କ୍ୟାନ୍ସର ଦାଉରୁ ମଧ୍ୟ ରକ୍ଷା କରିଦେଇପାରିବ। ଏବଂ ପ୍ରତ୍ୟେକ ଦିନ ଖାଦ୍ୟରେ କିଛି ନା କିଛି ଭିଟାମିନ୍ ସି ରିଚ୍ ଯୁକ୍ତ ଖାଦ୍ୟ ଖାଇବା ଆମେ ନିହାତି ରୂପେ ଦରକାର। ସମସ୍ତ ପ୍ରକାର ମଞ୍ଜି ଜାତୀୟ ଜିନିଷ, ବିନ୍ସ କ୍ୟାଟେଗୋରୀ ଯେଉଁଗୁଡ଼ାକ, ସେଇଟା ମଧ୍ୟ ଆଣ୍ଟି କାର୍ସିନୋଜେନିକ୍ ଇଫେକ୍ଟ। ସେଇଥିପାଇଁ ପ୍ରତ୍ୟେକ ଦିନ ଖାଦ୍ୟରେ ଯେକୌଣସି ମେନୁ ପ୍ଲାନ୍ ବନେଇଲା ବେଳକୁ ଆଟଲିଷ୍ଟ ଗୋଟେ ମେନୁରେ ଆପଣ ଗୋଟେ ଗିନାର ମଞ୍ଜି ଜାତୀୟ ସବଜିର ତରକାରୀ ରଖିବା ନିହାତି ଦରକାର। ଡେଲି ବେସିସ୍ରେ ଆପଣ ଯେତିକି ଖାଦ୍ୟ କନଜ୍ୟୁମ୍ କରୁଛନ୍ତି, ସେ ଅନୁସାରେ ଫିଜିକାଲ୍ ଆକ୍ଟିଭିଟି ରହିବା ଦରକାର ଏବଂ ଆପଣଙ୍କର 7ରୁ 8 ଘଣ୍ଟା ଶୋଇବା ଦରକାର। ୱାଟର ଇନଟେକ୍ ସେଇଭଳି ହେବା ଦରକାର ଏବଂ ସବୁବେଳେ ମାଇଣ୍ଡକୁ ଷ୍ଟ୍ରେସ୍ ଫ୍ରି ରଖିବା ଦରକାର। କ୍ୟାନ୍ସରକୁ ଆଭଏଡ଼ କରିବା ପାଇଁ ସବୁଠୁ ବେଷ୍ଟ ହେଲା ଡେଲି ବେସିସ୍ରେ ଆପଣ ନିହାତି ରୂପେ ଖାଦ୍ୟରେ ଆଟଲିଷ୍ଟ ଅଳ୍ପ ପରିମାଣର ସଜନା ଶାଗକୁ ୟୁଜ୍ କରନ୍ତୁ। ସେଇଭଳି ଆପଣଙ୍କର ତେନ୍ତୁଳି। ତେନ୍ତୁଳି ଗୋଟେ ବହୁତ ଭଲ ଜିନିଷ, because ତେନ୍ତୁଳିରେ ଆପଣଙ୍କର ବହୁତ ପରିମାଣରେ ଆଇରନ୍ ରହିଛି, କ୍ୟାଲସିୟମ୍ ରହିଛି, ଫସ୍ଫରସ୍ ରହିଛି, ତା ସହିତ ଆପଣଙ୍କର ଅଦର ମିନେରାଲ୍ସ ମଧ୍ୟ ରହିଛି, ଯେଉଁଟାକି ଆପଣଙ୍କର ଆଣ୍ଟି କାର୍ସିନୋଜେନିକ୍ ଇଫେକ୍ଟ। ଆପଣଙ୍କର ଯେଉଁ ମସଲା ମସଲି ଯେଉଁ ବ୍ୟବହାର କରୁଛନ୍ତି, ସେଥିରେ ଆପଣଙ୍କର ରସୁଣ ଗୋଟେ, ଅଦା ଗୋଟେ, ଦେନ୍ ଆପଣଙ୍କ turmeric powder and black pepper, white pepper, these all are the anti carcinogenic food. ଏବଂ ଏହା ସହିତ ଆପଣ ନିହାତି ରୂପେ ବେରିଜ୍ ଗ୍ରୁପ୍ର ଯେଉଁ ଯେଉଁ ଗୁଡ଼ାକ ରହିଛି, ତାର ବ୍ଲୁ ବେରିଜ୍ ହଉ, ବ୍ଲାକ୍ ବେରିଜ୍ ହଉ କିମ୍ବା ରେଡ଼୍ ବେରିଜ୍ ହଉ, ଏ ବେରିଜ୍ ଗ୍ରୁପ୍ର ଯଦି ଆପଣ କିଛି ଫ୍ରୁଟ୍ସ ନେଉଛନ୍ତି, ସିଏ ବି ଆପଣଙ୍କ ପାଇଁ ବହୁତ ଆଣ୍ଟି କାର୍ସିନୋଜେନିକ୍ ଇଫେକ୍ଟ ପକାଇଥାଏ। ଯାହାକୁ ଏଇଭଳିଆ ଯଦି କ୍ୟାନ୍ସର ହେଇଯାଇଛି, ତାହେଲେ ନିହାତି ରୂପେ ଆପଣ ପ୍ରଥମ କଥା ମୁଁ ଆପଣଙ୍କୁ ଆଡ଼ଭାଇସ୍ କରିବି, ଖାଦ୍ୟରେ ଯେଉଁ କାର୍ବୋହାଇଡ୍ରେଟ୍ ନେଉଛନ୍ତି, ନିହାତି ରୂପେ ଆପଣଙ୍କ କ୍ୟାଲୋରିକୁ ଟିକେ ବଢ଼େଇକି ଖାଦ୍ୟ ନିଅନ୍ତୁ। ଆଉ ଆପଣଙ୍କ ପ୍ରୋଟିନ୍ କଣ୍ଟେଣ୍ଟଟାକୁ ମଧ୍ୟ ଆମେ ବଢ଼େଇବା ନିହାତି ଦରକାର। ହେଲ୍ଦି ଫ୍ୟାଟ୍ସ ପାଇଁ ରେଗୁଲାର ବେସିସ୍ରେ ଆପଣଙ୍କର ଓମେଗା 3 ଫ୍ୟାଟି ଏସିଡ଼୍ ଥିବା ଫ୍ୟାଟ୍, ହେଲ୍ଦି ଫ୍ୟାଟ୍ସ ନିହାତି ଦେବା ଦରକାର। ଯେମିତିକି ଆପଣଙ୍କର ଡ୍ରାଏ ଫ୍ରୁଟ୍ସ ଆପଣମାନେ ଇଦର କାଜୁ ହଉ, ବାଦାମ ହଉ କିମ୍ବା ଆଲମଣ୍ଡସ୍ ହଉ, ଏଇ ଗ୍ରୁପ୍ର କିଛି ନା କିଛି ଦେବେ। ଏବଂ ଆପଣ ତାକୁ ପଇଡ଼ ପାଣି, ଟେଣ୍ଡର କୋକୋନଟ୍ ୱାଟର, ଆପଣ 4 to 5 tender coconut water is very good for the carcinoma patient. ଏବଂ ତା ସହିତ ଆପଣ LJS ଯେଉଁ ରହିଛି, ଲାଇମ୍ ଜୁସ୍ ୱିଥ୍ ହନି, ସେଇଟାକୁ ମଧ୍ୟ ଆପଣ ଦେଇପାରିବେ।
ଆପଣ ହୁଏତ ସମଗ୍ର ବିଶ୍ୱକୁ କଣ୍ଟ୍ରୋଲ କରିପାରିବେ ନାହିଁ, କିନ୍ତୁ ଯୋଗ ଦ୍ୱାରା ଆପଣଙ୍କ ଶରୀରର ଇନର ୱାର୍ଲଡକୁ ଆପଣ କଣ୍ଟ୍ରୋଲ କରିପାରିବେ। ନିରନ୍ତର ଯୋଗାଭ୍ୟାସ ଦ୍ୱାରା ଆପଣଙ୍କ ଶରୀର ଫିଟ୍ ରହିବ।
ଥାଇରଏଡ଼ ଗ୍ରନ୍ଥିରୁ ଯେତେବେଳେ ଥାଇରଏଡ଼ ହରମୋନ୍ ଠିକ୍ ଭାବରେ କ୍ଷରଣ ହୁଏ ନାହିଁ ବା ମାତ୍ରାଧିକ କ୍ଷରଣ ହୁଏ, ତେବେ ତାହା ହାଇପୋଥାଇରଏଡ଼ିଜିମ୍ ବା ହାଇପରଥାଇରଏଡ଼ିଜିମ୍। ସବୁଠୁ ମୁଖ୍ୟ କାରଣ ହେଉଛି ଆୟୋଡ଼ିନ୍ର ଅଭାବ। ତେଣୁ ଯଦି ଆୟୋଡ଼ିନ୍ ସଫିସିଏଣ୍ଟ ମାତ୍ରାରେ ଶରୀରରେ ପ୍ରବେଶ ନ କରୁଛି, ଥାଇରଏଡ଼ ହେବାର ସମ୍ଭାବନା ରହିଛି। ପ୍ରଥମ ଆସନ ହେଉଛି ସର୍ବାଙ୍ଗ ଆସନ। ସର୍ବାଙ୍ଗ ଆସନ କରିବାକୁ ହେଲେ ଆପଣଙ୍କୁ ପିଠି ଉପରେ ଶୋଇଯିବାକୁ ପଡ଼ିବ। ପିଠି ଉପରେ ଆମେ ଆରାମରେ ଶୋଇପାରିବା। ଏମିତି ଧୀରେ ଧୀରେ ଗୋଡ଼ ଦୁଇଟିକୁ ଉଠେଇବା, ଏମିତି ଧୀରେ ଧୀରେ 90 ଡିଗ୍ରୀ ଉଠେଇଲେ, ତାପରେ ଟିକେ ପ୍ରେସର ଦେଇକି ପୁରା ଟିକେ ବେଣ୍ଡ କରିବା ଗୋଡ଼କୁ ଏବଂ ଅଣ୍ଟା ତଳେ ହାତ ରଖି ପୁରା ସିଧା ଉଠିଯିବା। ଏଇଭଳି ଅଭ୍ୟାସ ଆଉ ଏଇ ଅବସ୍ଥାରେ ରହିବା। ଏଇଭଳି ଭାବରେ 1 ମିନିଟ୍ରୁ 3 ମିନିଟ୍ ଆପଣ ରହିବେ ଏବଂ 5 ମିନିଟ୍ ପର୍ଯ୍ୟନ୍ତ ବି ରହିପାରିବେ। ପୁଣି ଯେତେବେଳେ ଫେରିବାକୁ ଇଚ୍ଛା ହେବ, ଟିକେ ବେଣ୍ଡ କରିବେ, ହାତକୁ ସପୋର୍ଟ ଦେବେ ଏବଂ ଧୀରେ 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 ଏଇଭଳି ଫେରି ଆସିବେ। ଏ ଥିଲା ସର୍ବାଙ୍ଗ ଆସନ। ଠିକ୍ ସେଇଭଳି ଆମେ ସେତୁବନ୍ଧ ଆସନ ବି କରିପାରିବା। ଥାଇରଏଡ଼ ପାଇଁ ବହୁତ ଭଲ ଆସନ ଏ ସେତୁବନ୍ଧ ଆସନ। ହାତ ଦୁଇଟି ଦୁଇ ପାଦ ପାଖକୁ ନେଇଯିବେ ଗୋଡ଼ର ଏବଂ ଦୁଇ ସାଇଡ଼୍ରେ ହାତକୁ ଏମିତି ରଖିଲେ ଆପଣ ଏମିତି ଧରି ବି ପାରିବେ। ତାକୁ ଧରିବା ଯଦି ସମ୍ଭବ ହେଉଛି ଧରିବେ, ନହେଲେ ହାତକୁ ଏମିତି ରଖିପାରିବେ ଏବଂ ଧୀରେ ଧୀରେ ଛାତିକୁ ଉଠେଇଦେବେ ଏଇଭଳି ଭାବରେ, ଏଇଭଳି। ଆଉ ଏଇ ଅବସ୍ଥାରେ ଆପଣ 5 ସେକେଣ୍ଡରୁ ଆରମ୍ଭ କରି 3 ମିନିଟ୍ରୁ 5 ମିନିଟ୍ ପର୍ଯ୍ୟନ୍ତ ରହିପାରିବେ, କିନ୍ତୁ ନିଜ ସାମର୍ଥ୍ୟ ଅନୁସାରେ ରହିବେ। ପ୍ରଥମେ 10 ସେକେଣ୍ଡ, 20 ସେକେଣ୍ଡ, 30 ସେକେଣ୍ଡ ପର୍ଯ୍ୟନ୍ତ, ତାପରେ 1 ମିନିଟ୍, 2 ମିନିଟ୍, 3 ମିନିଟ୍, 5 ମିନିଟ୍ ପର୍ଯ୍ୟନ୍ତ ଏହି ଅଭ୍ୟାସକୁ ଆପଣ ଏମିତି କରିପାରିବେ। ଏ ଦୁଇଟି ଅଭ୍ୟାସ ଯଦି ନିୟମିତ ଆପଣ କରନ୍ତି, ତେବେ ଥାଇରଏଡ଼ର ସମସ୍ୟାରୁ ଆପଣ ମୁକ୍ତି ପାଇପାରିବେ। ଏବଂ ପ୍ରାଣାୟାମ, ଶ୍ରେଷ୍ଠ ପ୍ରାଣାୟାମ ହେଉଛି ଉଜ୍ଜାଇ। ସମସ୍ତେ ଏ ପ୍ରାଣାୟାମ କରିପାରିବେ। ସାଧାରଣ ଭାବରେ କହିବାକୁ ଗଲେ ଗଳାକୁ ଟାଇଟ୍ କରି ଆପଣ ଶବ୍ଦ ଆରମ୍ଭ କରିବେ। ପ୍ରଥମେ ଛୋଟ ଛୋଟ ଶବ୍ଦ, ତାପରେ ଲମ୍ବା ଲମ୍ବା ଶବ୍ଦ। କେମିତି ହେଉଛି ଟିକେ ଦେଖିଲେ। ଇଏ ହେଲା ଛୋଟ ଶବ୍ଦ। ଏବଂ ବଡ଼ ଶବ୍ଦ କେମିତି ହେବ? ଶ୍ୱାସ ପୁରା ଛାଡ଼ିଦେବେ, ତାପରେ ଲମ୍ବା ଶବ୍ଦ। କେମିତି ଦେଖିଲେ ଟିକେ। ଏଇଭଳି ଜଳନ୍ଧର ବନ୍ଧ ଲଗେଇବେ। 1 4 2ର ଅନୁପାତ ରଖିବେ, ରେସିଓ। ଯଦି 10 ସେକେଣ୍ଡରେ ଶ୍ୱାସ ନେଇ ନେଇ ଶବ୍ଦ କରୁଛନ୍ତି, ତାହେଲେ 40 ସେକେଣ୍ଡ ଏମିତି ରୋକିବେ ଆଉ 15ରୁ 20 ସେକେଣ୍ଡରେ ଛାଡ଼ିଦେବେ। ଏ ହେଉଛି ଉଜ୍ଜାଇର ଅଭ୍ୟାସ। ଏବଂ ତା ସହିତ ଧନିଆର ପାଣି, ରାତିରେ 1 ଚାମଚ ଧନିଆ ଆପଣ ଭିଜେଇ ଦିଅନ୍ତୁ, ସକାଳୁ ତାକୁ ଧନିଆର ପାଣିକୁ ଛାଣିକି ପିଇ ଦିଅନ୍ତୁ। ଏବଂ ଥାଇରଏଡ଼ର ଏ ପଏଣ୍ଟଟି ହେଉଛି ବହୁତ ଲାଭକାରୀ ପଏଣ୍ଟ। ଏଇ ଦେଖନ୍ତୁ, ବୁଢ଼ା ଆଙ୍ଗୁଠି ତଳ ଏଇ ପଏଣ୍ଟକୁ ଆପଣ ପ୍ରେସର ଦିଅନ୍ତୁ ଦୁଇ ହାତର, କିମ୍ବା ଏଇ ଦେଖନ୍ତୁ, ଏଇ ଦୁଇ ହାତର ଏଇ ପଏଣ୍ଟ, ଏ ରାମବାଣ ସଦୃଶ୍ୟ କାମ କରେ, ତୁରନ୍ତ କାମ କରେ। ଆପଣ ଏଇ ହାତକୁ ଏମିତି ଏଇଠି ଏଇଭଳି ତିନୋଟି ଆଙ୍ଗୁଠିରେ ବି ପ୍ରେସର ଦେଇପାରିବେ। ଦିନ ବେଳା ବି ଆପଣ ଆକୁ ପ୍ରେସର ଦିଅନ୍ତୁ। ଏ ଥାଇରଏଡ଼ର ପଏଣ୍ଟ ମା' ମାନେ ଗାଇନିକ୍ର ସମସ୍ୟାରେ ପୀଡ଼ିତ ଯଦି ଲମ୍ବା ସମୟ ପର୍ଯ୍ୟନ୍ତ ହୁଅନ୍ତି, ତାପରେ ତାଙ୍କର ଥାଇରଏଡ଼ ହେବାଟା ନିଶ୍ଚିତ। ତେଣୁ ଯଦି ଥାଇରଏଡ଼ରୁ ମୁକ୍ତି ଚାହୁଁଛନ୍ତି, ଏଇଭଳି ଆକୁପ୍ରେସରର ସୁଯୋଗ ବି ନିଅନ୍ତୁ।
ପ୍ରାକୃତିକ ଉପାୟରେ ଆମେ ଆମ ଚୁଟି ଏବଂ ସ୍କିନ୍ର ଯତ୍ନ ନେଇପାରିବା। କୌଣସି କେମିକାଲ ଯୁକ୍ତ ପ୍ରସାଧନ ସାମଗ୍ରୀ ବ୍ୟବହାର ନ କରି ମଧ୍ୟ ମନ ମୁତାବକ ଭଲ ସ୍କିନ୍ ଆଉ ଭଲ ହେୟାର ପାଇପାରିବା। ଘରୋଇ ଉପଚାର ସେଗମେଣ୍ଟରେ ଆଜି ଆମେ ଦେଖିବା ଭୃସଙ୍ଗ ପତ୍ର ବା କରି ଲିଫ୍ର ଉପକାରିତା। ଭୃସଙ୍ଗ ପତ୍ର ବା କରି ଲିଫ୍ରେ ପ୍ରଚୁର ମାତ୍ରାରେ ଭିଟାମିନ୍ ବି ଏବଂ ଭିଟାମିନ୍ ସି ରହିଛି। ଏହା ସହିତ ଆଣ୍ଟିଅକ୍ସିଡାଣ୍ଟ ମଧ୍ୟ ଅଛି। ତ୍ୱଚାରେ ଥିବା ରକ୍ତନଳୀରେ ସୁସ୍ଥ ରକ୍ତ ସଞ୍ଚାଳନକୁ ପ୍ରୋତ୍ସାହିତ କରିଥାଏ ଭୃସଙ୍ଗ ପତ୍ର। ଏହି ଗୁଣଗୁଡ଼ିକ କେଶ ବୃଦ୍ଧି କରିବାରେ ସାହାଯ୍ୟ କରେ। ଏହି ପତ୍ରରେ ଥିବା ଆମିନୋ ଏସିଡ୍ ଯୋଗୁଁ କେଶର ମୂଳ ଶକ୍ତ ହୋଇଥାଏ ଏବଂ କେଶ ମଧ୍ୟ ସାଇନିଂ କରେ। ଅସମୟରେ ଯଦି ଚୁଟି ଆପଣଙ୍କର ଧଳା ହୋଇଥାଏ, ତେବେ ଆପଣ ଭୃସଙ୍ଗ ପତ୍ରକୁ ବ୍ୟବହାର କରି ଏଥିରୁ ମୁକ୍ତି ପାଇପାରିବେ। ଭୃସଙ୍ଗ ପତ୍ରରେ ଫଙ୍ଗଲ, ଜୀବାଣୁ, ପ୍ରୋଟୋଜୋଆଲ ସଂକ୍ରମଣର ମୁକାବିଲା ଏବଂ ଚିକିତ୍ସା କରିବାର କ୍ଷମତା ରହିଛି। ଏଥିରେ ପ୍ରାକୃତିକ ଉପାଦାନ ରହିଛି, ଯାହା କେଶରେ ଉଜ୍ଜ୍ୱଳତା ଏବଂ ଚମକ ଆଣେ। ଏଥିରେ ଥିବା ଭିଟାମିନ୍ ବି5 ପାଇଁ କେଶର ମୂଳକୁ ଷ୍ଟ୍ରଙ୍ଗ କରେ। Pollution, heat, chemicals, hair product ବ୍ୟବହାର କରି ଚୁଟି ଯଦି ରୁକ୍ଷ ହୋଇଥାଏ, ତେବେ ଆପଣ ଘରେ ଭୃସଙ୍ଗ ପତ୍ରକୁ ବାଟି ଚୁଟିରେ ଲଗାଇଲେ ଭଲ ରେଜଲ୍ଟ ପାଇପାରିବେ। ଆପଣଙ୍କ ଶରୀରର ଯତ୍ନ ନିଅନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଆପଣ ସୁସ୍ଥ ରହିଲେ ଆପଣଙ୍କ ପରିବାର ବି ସୁସ୍ଥ ରହିବ। ଦର୍ଶକ ବନ୍ଧୁ, ଆଜିର ଏପିସୋଡକୁ ଏଇଠି ସାରିବା। ପୁଣି ଦେଖାହେବ ଆଉ ଏକ ଏପିସୋଡରେ। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର।